ନଗେନ୍ଦ୍ର ସାହୁ, ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ।
ଖବର ପଛର ଖବର। ସବୁଦିନ ସକାଳୁ ଅନ୍ୟକୁ ଖବର ପହଞ୍ଚାଉଥିବା ଯୁବକ ହେଉଛନ୍ତି ନଗେନ୍ଦ୍ର। ନିଜର ଖବର ବୁଝିବାକୁ ସମୟ କାହିଁ? ଉଚ୍ଚଶିକ୍ଷା ଆଗରେ ହାର ମାନିଛି ଦୃଢ ନିଷ୍ପତ୍ତି। ଅନ୍ୟକୁ ଖବର ପହଞ୍ଚାଇବା ପାଇଁ ହେଉଛି ତାଙ୍କର ମୁଖ୍ୟ କାମ। ଏ ଦୃଶ୍ୟ ଆଜି କି କାଲିକା ନୁହେଁ। କଟକର ଚାନ୍ଦିନୀ ଚୌକରେ ଦୀର୍ଘ 6 ବର୍ଷର ବେଉସା, ବୟସ 40 ବର୍ଷ ହେବ, ଆଉ ଶିକ୍ଷାଗତ ଯୋଗ୍ୟତା BA pass.
ଆଉ ମୁଁ BA pass କରିଛି। ବହୁତ ପାଠ ପଢ଼ିବା ସହିତ କିଛି ଚାକିରି ବାକିରି କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ବାପାଙ୍କର ଏମିତି ସଡ଼ନ୍ ଡେଥ୍ ହେବା ଫଳରେ କିଛି ଅନ୍ୟ ଉପାୟ ନ ପାଇ ଆସି କଟକରେ ଦୀର୍ଘ 6 ବର୍ଷ ହେଲା ଏଠି ପେପର ବିକୁଛି।
କରି ଏମିତି ମୋର ପରିବାର
ଭରଣ ପୋଷଣ କରୁଛି। ମୁଁ ଚାହୁଁଛି ସର୍ବଦା ମୋ ପରିବାରକୁ ସୁଖ ଆଉ ଶାନ୍ତିରେ ରଖିବା ପାଇଁ। ମୋର ଗୋଟିଏ ପୁଅ, ସେ ବର୍ତ୍ତମାନ +3 କ୍ଲାସ୍ରେ ପଢ଼ୁଛି। ଆଉ ତାକୁ ଟିକେ ଚେଷ୍ଟା କରୁଛି କେମିତି, ମୁଁ ତ ପଢ଼ିକି ଚାକିରି ବାକିରି କରିପାରିଲିନି, ତାକୁ ଟିକେ କେମିତି ଉଚ୍ଚ ଏଜୁକେସନ୍ ଦେଇ ତାକୁ ଗୋଟେ ଭଲ ଚାକିରି ବାକିରି କରିବା ପାଇଁ। ଆଉ ବାପାଙ୍କର ତ ଏମିତି ସଡ଼ନ୍ ଡେଥ୍ ହେଇଗଲା। ଆଉ ଡେଥ୍ ଫଳରେ ନିଜ ଉପରେ ବର୍ଡ଼ନ୍ ଆସିବା ଦ୍ୱାରା ଆଉ କିଛି ତ ଇଏ ନାହିଁ, ତେଣୁ ବାଧ୍ୟ ହେଇକି ମୁଁ ଆସି ଏଠି ଖବରକାଗଜ ବିକୁଛି। ବିକିବା ସହିତ ଲୋକମାନଙ୍କୁ ବି ଖବର କିଛି ପହଞ୍ଚଉଛି।
ଅନ୍ୟକୁ ଖବର ବାଣ୍ଟିବା ବେଳେ ସତେ ଯେମିତି ନିଜର ଖବରକୁ ସେ ଭୁଲି ଯାଇଛନ୍ତି। ନିଜର ସଚୋଟତା ଓ ନିଷ୍ଠାପର କାର୍ଯ୍ୟକୁ ନେଇ ନଗେନ୍ଦ୍ର ଆଗକୁ ବଢ଼ି ଚାଲିଛନ୍ତି। ଉଚ୍ଚଶିକ୍ଷିତ ହେଲେ ବି ନିଜର କର୍ମ ଆଗରେ ହାର ମାନି ନାହାନ୍ତି ନଗେନ୍ଦ୍ର।